କହିବ, କଣ କରିଥିଲୁ? ଆଁ? ଖାଲି ସେତିକି ନୁହେଁ କକେଇ, ଟିଭି ପାଖରୁ ଉଠୁନି ଆସନ।
ପାଖରୁ ଉଠୁନି ଆସନ।
ବୋହୂ ଶାଶୁକୁ ଗଲାଣି ଶାସନ।
ବୋହୂ ଶାଶୁକୁ କଲାଣି ଶାସନ।
ଆଗେ ଡାକୁଥିଲେ ସ୍ୱାମୀ ଦେବତୀ।
ଆଗେ ଡାକୁଥିଲେ ସ୍ୱାମୀ ଦେବତୀ।
ଏବେ କହିଲେଣି ହାଲୋ ହାଏଟି।
ଏବେ କହିଲେଣି ହାଲୋ ହାଏଟି।
ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କଲାଣି ଆଉ ଟିଭି ଲାଗିଥିବ, ସିରିଏଲ ଚାଲିଥିବ, ତମେ ସେତିକି ବେଳେ ଖାଇବାକୁ ମାଗିବ।
ଶାସନ।
11ଟା ପରେ ଯାଇକି ଆସିବୁ, ଖାଇବା ପିଇବା କରିବା, ନହେଲେ ହେଇପାରିବନି। ଆଗେ ଡାକୁଥିଲେ ସ୍ୱାମୀ ଦେବତୀ।
କହିଲେନି ହାଲୋ ହାଏ।
ଏବେ ହାଲୋ ହାଏ। କଣ ଖାଲି ସେତିକି? ହାଏ ରେ ପକେଇ, ବୋହୂ ପିନ୍ଧୁଥିଲା ଭଲ ଶାଢୀଟି।
ବୋହୂ ପିନ୍ଧୁଥିଲା ଭଲ ଶାଢ଼ୀଟି।
ପିନ୍ଧିଲେଣି ବୋହୂ ନାଇଟି।
ଏବେ ପିନ୍ଧିଲେଣି ବୋହୂ ନାଇଟି।
ତେଣୁ ସିଏ ଆଜିକାଲି ନାଇଟି ପିନ୍ଧିଲେଣି। ତେଣୁ ଯୁଗ ପରିବର୍ତ୍ତନ ହେଇଗଲା, ସେଇ ଅନୁସାରେ ସବୁ ପରିବର୍ତ୍ତନ ହେଇଯାଇଛି। ତମ ପିଲାବେଳ ଅବସ୍ଥାରେ ଯୋଉ ସଂକୀର୍ତ୍ତନ ଥିଲା, ଏବେ କଣ ଆଉ ହେଇ କୀର୍ତ୍ତନ ଅଛି? ହଁ, ଏବେ ଆମ ଗୁରୁଦେବ ଯେତେବେଳେ ଆସନ୍ତି, ଗୋଲଖ ତ୍ରିପାଠୀ, ଦୁଃଖୀଶ୍ୟାମ ତ୍ରିପାଠୀ, ସେ ଯୋଉ ପୁରୁଣା ପୁରୁଣା ସବୁ କଳାକାର ଥିଲେ, ସିଏ ଯୋଉ କୀର୍ତ୍ତନ, ଆଜିକାଲି କୀର୍ତ୍ତନ କିଛି ନାହିଁ।
ଖାଇବା ଚୁଡ଼ାକୁ। ମାନେ ଠିକି ଚୁଡ଼ା।